ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବର।
ସରିଲା ଅପେକ୍ଷା। ଡିସେମ୍ବର 23ରୁ ଜଗା ଦର୍ଶନ। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଅନୁମତି, ପରେ ସହରବାସୀଙ୍କୁ ଦର୍ଶନ ପାଇଁ ମିଳିବ ଅନୁମତି। କୋଭିଡ ଗାଇଡଲାଇନ ଭିତରେ ଦର୍ଶନ ପାଇଁ ବ୍ୟବସ୍ଥା। ଢେଙ୍କାନାଳ ଶିଶୁ ନିଖୋଜ ଘଟଣାରେ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ପରିବାର କଳହରୁ ଉଠାଇ ନେଇ ହତ୍ୟା କରିଥିଲେ ପଡ଼ୋଶୀ ମହିଳା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ପୋଲିସ ବାବୁଙ୍କ ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ପ୍ରେମ କରି ମହିଳା କନେଷ୍ଟବଳକୁ ଧୋକା ଦେବା ଅଭିଯୋଗରେ ମାଲକାନଗିରି ଡିଏସ୍ପି ଅକ୍ଷୟ ନାୟକ ଅଟକ। ମଧ୍ୟପ୍ରଦେଶ ଚାଷୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, 25 ବର୍ଷର କାମକୁ ପୂରା କରୁଛନ୍ତି ସରକାର। ରାଜନୀତି ପାଇଁ କୃଷକଙ୍କୁ କରାଯାଉଛି ବ୍ୟବହାର। ଏସଡିଜେଏମ୍ କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ। ବର୍ଷାଙ୍କ ଅଭିଯୋଗ ଉପରେ ରଖିଲେ ଉତ୍ତର। ଓକିଲଙ୍କ ମାଧ୍ୟମରେ ସତ୍ୟପାଠ ଦାଖଲ। କଂଗ୍ରେସରେ ଅସନ୍ତୋଷ ପ୍ରଶମିତ କରିବାକୁ ଉଦ୍ୟମ। ଆସନ୍ତାକାଲି ସୋନିଆ ଗାନ୍ଧୀଙ୍କୁ ଭେଟିବେ ବିବାଦୀୟ ଚିଠି ଲେଖିଥିବା ବରିଷ୍ଠ କଂଗ୍ରେସ ନେତା। ଯୁବ ବିଜେଡି କାର୍ଯ୍ୟକାରିଣୀ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇବା ନବୀନଙ୍କ ଯୁବ ବ୍ରିଗେଡ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓ କ୍ୟାମ୍ପ ଧ୍ୱଂସ। ଜଙ୍ଗଲରେ ମାଓବାଦୀ ରହିଥିବାର ସୂଚନା ପରେ ହୋଇଥିଲା ସର୍ଚ୍ଚ ଅପରେସନ। ଖସିଗଲେ ମାଓବାଦୀ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଗଜପତିରୁ ନିଖୋଜ ଶିଶୁପୁତ୍ର ଉଦ୍ଧାର। ଏକ ନିର୍ମାଣାଧୀନ ଘରର ଷ୍ଟୋରରୁ ଶିଶୁପୁତ୍ରକୁ କରାଗଲା ଉଦ୍ଧାର। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା। 2 ଦିନରେ ଇସ୍ତଫା ଦେଲେଣି ତିନି ବିଧାୟକ। ତୃତୀୟ ବିଧାୟକ ଭାବେ ଇସ୍ତଫା ଦେଲେ ଶୀଲଭଦ୍ର ଦତ୍ତ।
ସନ୍ଧ୍ୟା ୫ର ୧୦ ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।